ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାରେ ରଥଯାତ୍ରାର ନିଆରା ପରମ୍ପରା। ଆଜି ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ବାହୁଡ଼ିଲା ପରେ ସିଂହଦ୍ୱାରରେ ରଥ ଉପରେ ସୁନାବେଶରେ ଦର୍ଶନ ଦେବେ। ହେଲେ ବାରିପଦାରେ ଆଜି ଆଡ଼ପ ମଣ୍ଡପରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇ ତିନି ଠାକୁର ସନ୍ଧ୍ୟାରେ ଗୋଟି ପହଣ୍ଡିରେ ରଥାରୂଢ଼ ହୋଇ ବିଶ୍ରାମ ନେବେ। ଆସନ୍ତାକାଲି ପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେବ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରାର ନିଆରା ପରମ୍ପରା। ବାରିପଦାରେ ଆଜି ସୁନାବେଶ ଏବଂ ପହଣ୍ଡି। କାଲିକି ଫେରିବେ ମହାପ୍ରଭୁ। ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ସୁନାବେଶରେ ପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଭକ୍ତଙ୍କ ପ୍ରବଳ ସମାଗମ ହୋଇଛି ଏବଂ ସେଠାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଘଣ୍ଟା ଘଣ୍ଟା ଧାଡ଼ିରେ ଅପେକ୍ଷା କରି ପ୍ରଭୁଙ୍କର ଏହି ଅପୂର୍ବ ବେଶ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ରାଜରାଜେଶ୍ୱର ବା ଦ୍ୱାରିକା ବେଶ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଭକ୍ତ।
ଆମ ଘର ଏଇଠି ବାରୁଣୀପୁରରେ ସୁନାମୟୀ। ତ ମୋତେ କହୁଥିଲେ କି ଆଜି ଜଗନ୍ନାଥଙ୍କ ସ୍ୱର୍ଣ୍ଣ ବେଶ, ମୋତେ ଛାଡ଼ୁନଥିଲେ। ତ ଘରେ ମୁଁ ବହୁତ ଜିଦ୍ କରିକି ଆସିଛି। ଭଗବାନଙ୍କର କୃପାରୁ ଆଜି ଏତେ ଭିଡ଼ରେ ଠାକୁରଙ୍କ ଦର୍ଶନ କରିପାରିଛି। କାଳିଆର ଲୀଳା ଥିଲା ବୋଲି ମୁଁ ଦର୍ଶନ କରିପାରିଛି। ଜୟ ଜଗନ୍ନାଥ।
ପ୍ରବଳରୁ ଅତି ପ୍ରବଳ ଭିଡ଼, ପାଖାପାଖି 1 କିଲୋମିଟର ଲାଇନ୍ ଲାଗିଛି। ମୁଁ ବହୁତ କଷ୍ଟରେ ଏଇଠି ପହଞ୍ଚିଲି, ପହଞ୍ଚିକି ଦର୍ଶନ ପାଇଲି। ଦର୍ଶନ ପାଇ ମୁଁ ବହୁତ ମୁଗ୍ଧ, ବହୁତ ଖୁସି।
ଏହି ଅବସରରେ ଜଣେ ଭକ୍ତ ନିଜ ଆରାଧ୍ୟ ବାଳଗୋପାଳଙ୍କୁ ସାଙ୍ଗରେ ଧରି ମହାପ୍ରଭୁଙ୍କର ବେଶ ଦର୍ଶନ କରିବାକୁ ଆସିଥିବା ଦୃଶ୍ୟ ସମସ୍ତଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିଥିଲା। ଅନେକ ଭକ୍ତ ବାଳଗୋପାଳଙ୍କୁ ମଧ୍ୟ ପ୍ରଣାମ ଜଣାଇବାର ଦେଖିବାକୁ ମିଳିଥିଲା। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବା ପରେ ସନ୍ଧ୍ୟାରେ ଗୋଟି ପହଣ୍ଡିରେ ରଥାରୂଢ଼ ହେବାର ବିଧି ରହିଛି।
ବହୁତ ହି ଖୁସି ଲାଗିଲା। ଏତିକି ଦିନ ପରେ ମୁଁ ନେଇକି ଆସିକି ଯାଉ ଆମେ ଦେଖି ବି ପାରିଲେ। କାହ୍ନା ବି ବହୁତ ହି ଖୁସି। ସମସ୍ତେ ଦେଖିକି କାହ୍ନାକୁ ଜୁହାର କରୁଛନ୍ତି, ଫଟୋ ଉଠାଉଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଖୁସି ସିଏ।
ସକାଳ ଧୂପ ପରେ ମହାପ୍ରଭୁଙ୍କର ଏଇ ଦ୍ୱାରିକା ବେଶ, ଦୁର୍ଲଭ ଦ୍ୱାରିକା ବେଶ ଅନୁଷ୍ଠିତ ହେଲା। ତତ୍ପରେ ମହାପ୍ରଭୁଙ୍କର ଏବେ ଯେଉଁ ଦ୍ୱାରିକା ବେଶରେ ମା ଗୁଣ୍ଡିଚା ରାଣୀ ତାଙ୍କୁ ଯେଉଁ ସ୍ୱହସ୍ତରେ ଶେଷ ଭୋଗ ତାଙ୍କୁ ଖୁଆଇଲେ ଏବଂ ଖେଚୁଡ଼ିଠା ଯାହାକୁ କୁହାଯାଏ, ଖେଚୁଡ଼ିଠା ପରେ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନରେ ଭକ୍ତମାନେ ସୁବର୍ଣ୍ଣବେଶ ଦର୍ଶନ କରିବେ। ତତ୍ପରେ ମହାପ୍ରଭୁଙ୍କର ଚକାଛଡ଼ା ନୀତି ରହିଛି।
ବାରିପଦାରେ ଆସନ୍ତାକାଲି ପ୍ରଥମେ ଜଗନ୍ନାଥଙ୍କ ରଥ ସିଂହଦ୍ୱାରରେ ପହଞ୍ଚିବା ପରେ ମା ସୁଭଦ୍ରା ଅଧାବାଟରେ ଅଟକିବେ। ରବିବାର ପୁଣି ରଥ ଟଣା ହୋଇ ତିନି ଠାକୁର ସିଂହଦ୍ୱାରରେ ପହଞ୍ଚିବେ। ବାରିପଦାର ଅଭିଜିତ ମହାନ୍ତି, ନ୍ୟୁଜ୍ 7।